ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ଅସଲ ଚେହେରା। ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ଟ୍ରମ୍ପ। ଦୁଷ୍କର୍ମ କରିବା ସହ ଦେଇଛନ୍ତି ଅକଥନୀୟ ଅତ୍ୟାଚାର। ଏମିତିକି ଜଣେ ନବଜାତକୁ ମଧ୍ୟ କରିଛନ୍ତି ହତ୍ୟା। ଲୁଚି ରହିପାରିଲାନି ସତ, ଧରା ପଡ଼ିଗଲେ ଟ୍ରମ୍ପ। ଖୋଲିଲା ଟ୍ରମ୍ପଙ୍କ ଗୁମର। ସାରା ବିଶ୍ୱ ଉପରେ ରାଜୁତି କରିବାକୁ ସ୍ୱପ୍ନ ଦେଖୁଥିବା ଟ୍ରମ୍ପଙ୍କର ଅସଲ ଚେହେରା ପଦାରେ ପଡ଼ିଛି। ଟ୍ରମ୍ପ ଯେ କେବଳ ଟାରିଫ ଲୋଭୀ ନୁହନ୍ତି, ବରଂ ଏ କଳାରେ ବି ପାରଙ୍ଗମ, ଯାହାକି ସାମ୍ନାକୁ ଆସିବା ପରେ ସବୁଠି ଗୋଟିଏ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏଭଳି କିଛି ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ବଢ଼ିଛି ଟ୍ରମ୍ପଙ୍କ ଟେନସନ। ଆମେରିକାର ନ୍ୟାୟ ବିଭାଗ ପକ୍ଷରୁ ପ୍ରକାଶିତ ଏକ ନୂତନ ଡକୁମେଣ୍ଟକୁ ନେଇ ଏବେ ସବୁଠି ହଇଚଇ ସୃଷ୍ଟି ହୋଇଛି। ଜଣେ 13 ବର୍ଷିୟା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରକାଶିତ ଏପଷ୍ଟିନ୍ ଫାଇଲରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଦୋଷୀ ସାବ୍ୟସ୍ତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟାଇନଙ୍କ ସହିତ ତାଙ୍କ ଅତୀତର ସମ୍ପର୍କକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଏପଷ୍ଟିନ୍ ଫାଇଲଗୁଡ଼ିକ ମଧ୍ୟରେ ଏକ 13 ବର୍ଷିୟା ନାବାଳିକା ସହିତ ଜଡ଼ିତ ଏକ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଗତ ଅଗଷ୍ଟ ମାସରେ ଏକ ଏଫବିଆଇ ଟିପ୍ ସିଟ୍ରେ ରେକର୍ଡ କରାଯାଇଥିଲା। ଏ ଦାବିଟି ସାଧାରଣ ଲୋକଙ୍କ ଦ୍ୱାରା ଏଫବିଆଇକୁ ଦାଖଲ କରାଯାଇଥିବା ଯାଞ୍ଚ ହୋଇନଥିବା ରିପୋର୍ଟଗୁଡ଼ିକର ଏକ ବଡ଼ ଡାଟାବେସ୍ର ଅଂଶ। ଏହି ଡକୁମେଣ୍ଟ ଏଫବିଆଇ ସ୍ପ୍ରେଡସିଟ୍ରୁ ଆସିଛି, ଯାହା ଆଲେକ୍ଜାଣ୍ଡର ଭାଇମାନଙ୍କ ତଦନ୍ତ ସହିତ ଜଡ଼ିତ। ଫ୍ଲୋରିଡାର ଏହି ଧନୀ ଭାଇମାନଙ୍କ ବିରୋଧରେ ଯୌନ ଚାଲାଣ ଅଭିଯୋଗର ସମ୍ମୁଖୀନ ହେଉଛନ୍ତି। ସେପଟେ ଜଣେ ମହିଳା ଦାବି କରିଛନ୍ତି ଯେ ତାଙ୍କ ବନ୍ଧୁ ପ୍ରାୟ 35 ବର୍ଷ ପୂର୍ବେ ନ୍ୟୁ ଜର୍ସିରେ ଟ୍ରମ୍ପଙ୍କ ସହ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ ହୋଇଥିଲେ, ଯେତେବେଳେ ତାଙ୍କୁ 13 କିମ୍ବା 14 ବର୍ଷ ବୟସ ହୋଇଥିଲା। ରିପୋର୍ଟ ଅନୁସାରେ ଝିଅଟି ମଧ୍ୟ ଏପଷ୍ଟାଇନ୍ ଦ୍ୱାରା ନିର୍ଯାତିତ ହୋଇଥିଲା। ଟ୍ରମ୍ପଙ୍କୁ କାମୁଡ଼ିବା ପରେ ତାଙ୍କୁ ମାଡ଼ ମଧ୍ୟ ଦିଆଯାଇଥିଲା। କେବଳ ଏତିକି ନୁହେଁ, ଟ୍ରମ୍ପଙ୍କ ବିରୋଧରେ ଥିବା ସବୁଠାରୁ ଆଶ୍ଚର୍ଯ୍ୟଜନକ ଦାବି ମଧ୍ୟରୁ ଗୋଟିଏ ହେଉଛି ଯେ ସେ ଏକ ନବଜାତ ଶିଶୁର ହତ୍ୟାରେ ସମ୍ପୃକ୍ତ ଥିଲେ। କିନ୍ତୁ ଟ୍ରମ୍ପ ଏତେ ଅପରାଧ ଘଟାଇବା ପରେ ବି ସବୁ କିଛି ଲୁଚାଯାଇଛି। ସେପଟେ ଟ୍ରମ୍ପଙ୍କୁ ସୁରକ୍ଷା ଦେବାକୁ ଯାଇ ଡିଓଜେ ଅସ୍ୱୀକାର କରିଛି। ହ୍ୱାଇଟ୍ ହାଉସ୍ ଦୁଷ୍କର୍ମ ଅଭିଯୋଗକୁ ମିଥ୍ୟା ବୋଲି କହିଛି। ସେପଟେ ଟ୍ରମ୍ପ ଏପଷ୍ଟାଇନ୍ ସହିତ ଜଡ଼ିତ କୌଣସି ଭୁଲ କାର୍ଯ୍ୟକୁ ନିରନ୍ତର ଅସ୍ୱୀକାର କରିଆସୁଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।